ନିଶିକାନ୍ତ ଦୁବେ, ଏଇଟା ମୁଁ ଭାବୁଛି ସେ ପାଗଳ ହେଇଛନ୍ତି, ଇନସେନ୍। ଆମେ ଏକୁ ସେଫ୍ଟି ଆଉ ଅନ୍ୟ କଥା, କେମିତି ଅନ୍ୟ ରୋଗୀ ଶିକାର ନୁହନ୍ତି ତା ବ୍ୟବସ୍ଥା କରିବାନି, ଏଇଟା ସାଧାରଣ କଥା। ତୁରନ୍ତ ନିଃସର୍ତ୍ତ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏଭଳି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଯେଉଁ ଆକ୍ଷେପ କରିଛନ୍ତି। ଲୋକଙ୍କୁ କି ବାର୍ତ୍ତା ତୁମେ ଦେଉଛ? କେବଳ ସରକାରୀ ଅହଙ୍କାର। ସେ ମନ୍ତ୍ରୀ ସ୍ୱେଚ୍ଛାକୃତ ଭାବରେ ନହେଲେ ଇସ୍ତଫା ଦିଅନ୍ତୁ। ଯଦି ସରକାର, ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ବରଖାସ୍ତ କରନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ। ମୁଁ କାହା ନାଁ ନେବି ନାହିଁ, ସେ ତ ମୋର ସାନ ଭାଇ, କିନ୍ତୁ ଇଏ ସାଧାରଣ କଥା। 13 ଜଣ ରୋଗୀ ସେ ଟ୍ରାମା ସେଣ୍ଟରକୁ ଆସିଥିଲେ, ଟ୍ରାମାଟିକ୍ କଣ୍ଡିସନରେ ତାଙ୍କ ଚିକିତ୍ସା ହେବ ବୋଲି ତାଙ୍କୁ ଜାଳି ଦିଆଗଲା ସରକାରୀ ଅବହେଳାରୁ, ଅଧିକାରୀମାନଙ୍କ ଅବହେଳାରୁ। ସେମାନଙ୍କୁ ଆମେ ଗିରଫ କରିବାନି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବାନି, ଯେ ମରିଗଲେ ତାଙ୍କୁ ଆମେ କ'ଣ ଜଣେଇବା? ଆମେ ଏକୁ ସେଫ୍ଟି ଆଉ ଅନ୍ୟ କଥା, କେମିତି ଅନ୍ୟ ରୋଗୀ ଶିକାର ନୁହନ୍ତି ତା ବ୍ୟବସ୍ଥା କରିବାନି, ଏଇଟା ସାଧାରଣ କଥା। କିଏ କ'ଣ କହୁଛନ୍ତି ମୋତେ ପଚାରିବା ଦରକାର ନାହିଁ। ଏ ସରକାର ହେଉଛି ଲୋକଙ୍କ ପ୍ରତି ତାଙ୍କର ନାହିଁ ଆବେଗ ନାହିଁ, ସମ୍ବେଦନଶୀଳତା ନାହିଁ। ଏ ଘଟଣା ପ୍ରବାହରୁ ପ୍ରମାଣିତ ହେଉଛି। ଯିଏ ସୁପରିଟେଣ୍ଡେଣ୍ଟ, ଯାହାଙ୍କୁ ଅନ୍ୟାୟ ଭାବରେ 60 ଜଣ ପ୍ରଫେସରଙ୍କୁ ଟପେଇକିରି ପ୍ରମୋସନ୍ ଦିଆଯାଇଛି, ଯିଏ ଦେଢ଼ ବର୍ଷ ମାତ୍ର ହେଇଛନ୍ତି ପ୍ରଫେସର, 8 ମାସ ହେଇଥିଲା ତାଙ୍କୁ ଦିଆଯାଇଛି, ଯିଏ କଣ୍ଟ୍ରାକ୍ଚୁଆଲରେ ରହିଛନ୍ତି ସେ ଅନ୍ୟ କାମରେ ବ୍ୟସ୍ତ, ମେଡ଼ିକାଲ କାମ ବୁଝନ୍ତିନି, ସେଠି ଲୋକଙ୍କର ସେବାଟା ତାଙ୍କର ସେକେଣ୍ଡାରୀ। ସେ ଦୋଷୀଙ୍କୁ ଗିରଫ ତୁରନ୍ତ କରାଯାଉ ଏବଂ ଯିଏ ତାଙ୍କୁ ଯଦି ଘଣ୍ଟ ଘୋଡ଼େଇଛନ୍ତି ସେ ମନ୍ତ୍ରୀ ସ୍ୱେଚ୍ଛାକୃତ ଭାବରେ ନହେଲେ ଇସ୍ତଫା ଦିଅନ୍ତୁ। ଯଦି ସରକାର, ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ବରଖାସ୍ତ କରନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ। କେବଳ କହିଲେ ହେବନି। ସେ ଦାୟୀ ଯିଏ କଲେ ଏବଂ ସେ କାମଟା ଚାଲିଛି, ତମେ ଏବେ ଡିଲେ କରୁଛ, ତମେ ଏଯାଏଁ କେଉଁଠି ନିଯୁକ୍ତି ଦିଆଯିବ? ଏତେ ବିଶାଳ ଗୃହ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ତାକୁ ଉପଯୋଗ କରୁନ, ସେଥିପାଇଁ ନବୀନ ବାବୁ ଦାୟୀ, ଯିଏ କଲେ ଦାୟୀ। ଆଉ ତୁମେ ଯେଉଁମାନେ ଲୋକଙ୍କୁ ତାଙ୍କର ଅବହେଳା ଯୋଗୁଁ ମୃତ୍ୟୁବରଣ କଲେ ସେମାନଙ୍କୁ ସ୍କଟ୍ ଫ୍ରି କରୁଛ, ସେଇଠି ନେଇ ସେଇଠି ପୋଷ୍ଟିଂ କରୁଛ, କ'ଣ ମେସେଜ ଦେଉଛ? କ'ଣ ପୃଥିବୀ ଭାଙ୍ଗି ଯାଇଥାନ୍ତା ତାଙ୍କୁ ଅନ୍ୟ ଡାକ୍ତରଖାନାକୁ ପଠେଇକିରି କାର୍ଯ୍ୟାନୁଷ୍ଠାନ କଲେ? ଜୁଡ଼ିସିଆଲ ଇନକ୍ୱାରି ଯଦି ତାଙ୍କ ନାଁଟା ନଥାନ୍ତା ତାହେଲେ ତାଙ୍କୁ ପୁଣି ଆଣି ମୁଖରିର କରିଥାନ୍ତା। ଲୋକଙ୍କୁ କି ବାର୍ତ୍ତା ତୁମେ ଦେଉଛ? କେବଳ ସରକାରୀ ଅହଙ୍କାର ଯେ ଆମେ ରଖିଛୁ, ଆମେ ପୋଷ୍ଟିଂ କରିଛୁ, ଆମେ ତାଙ୍କୁ ରଖିବୁ। ଜଣେ 8 ମାସ ଆଉ ଅଛି ରିଟାୟାର୍ଡ଼ ହେବାକୁ, ଜଣକୁ କ୍ୟାନ୍ସର ହେଇଛି, ଜଣେ ପ୍ରଫେସର, ତାଙ୍କୁ ବାରିପଦା ପଠେଇଦେଲ ତାଙ୍କୁ ଆକୋମୋଡେଟ୍ କରିବା ପାଇଁ, ସୁନ୍ଦରଗଡ଼ରୁ ଜଣକୁ ଆଣିଲ। ଇଏ କି ବାର୍ତ୍ତା ଦେଉଛ ଡକ୍ଟର କମ୍ୟୁନିଟି କି ଲୋକଙ୍କୁ କି ବାର୍ତ୍ତା ଦେଉଛ? ଆମେ ଛାଡ଼ ବିରୋଧୀ ଆଉ ଅନ୍ୟ କଥା, କି ବାର୍ତ୍ତା ଦେଉଛ? ଆମେ ଲୋକଙ୍କ ପାଖକୁ ନେଉଛୁ ଧୀରେ ଧୀରେ। କଟକରେ ସାଧାରଣ ସଭା ହେଇଥିଲା, ଏଠି ଆଜି ଗଣଧାରଣା, ପୁଣି ସଂକଳ୍ପ ନେଇ ମିଳିତ ବିରୋଧୀ ଦଳ ବସିବେ ଏବଂ ସେମାନେ ନିଷ୍ପତ୍ତି ନେବେ। ନିଶିକାନ୍ତ ଦୁବେ, ଏଇଟା ମୁଁ ଭାବୁଛି ସେ ପାଗଳ ହେଇଛନ୍ତି, ଇନସେନ୍। ତାଙ୍କର ଯଦି ପ୍ରଳାପ ହେଇଥିବ ତାହେଲେ ସେ ତାଙ୍କୁ ଠିକ୍ କରନ୍ତୁ ମୁଣ୍ଡକୁ, ନଚେତ ନାହିଁ ତାଙ୍କୁ ଯଦି ପ୍ରରୋଚନା କରାଯାଇଥିବ କି ତାଙ୍କ ଦଳ ତାଙ୍କୁ ନିର୍ଦ୍ଦେଶରେ କହିଛି କରିବା ପାଇଁ, ଯେମିତି କଣ୍ଟ୍ରୋଭର୍ସିଆଲ କଥା କହିକିରି, ମୁଁ ଭାବୁଛି, ବିଶ୍ୱାସ କରୁଛି ତା ହେଇନଥିବ। ତେଣୁ ସେଥିପାଇଁ ତାଙ୍କ ଦଳର କର୍ମକର୍ତ୍ତା ସର୍ବୋଚ୍ଚ ଯେଉଁମାନେ, ସେ ପାଖ ନିଶିକାନ୍ତ ଦୁବେ ପୁରୁଣା ଏମ୍ପି ଜଣେ, ତୁରନ୍ତ ନିଃସର୍ତ୍ତ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏଭଳି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଯେଉଁ ଆକ୍ଷେପ କରିଛନ୍ତି।
ସାର୍, ବାସ୍ତବିକ ସତ କ'ଣ ରହିଛି? ସେ ଯେଉଁ ଡକୁମେଣ୍ଟ ଦେଖାଉଛନ୍ତି ବା ଯେଉଁ ଡକୁମେଣ୍ଟକୁ
ହାୱାସ, କିଛି ଡକୁମେଣ୍ଟ ନାହିଁ ତାଙ୍କ ପାଖରେ, କୌଣସି ଡକୁମେଣ୍ଟ କିଛି ନାହିଁ। ସେ ଜଜ୍ ହେଇଛନ୍ତି, ଡକୁମେଣ୍ଟ ଦେଖାଇବେ? ସ୍ୱାଧୀନତାର ଯେ ମହାନ ପିଢ଼ି, ଯେ ବିରଳ ଭାରତୀୟ, ଭାରତ ସ୍ୱାଧୀନତା ସଂଗ୍ରାମର, ମୁକ୍ତି ସଂଗ୍ରାମର କେବଳ ନୁହେଁ, ଇଣ୍ଡୋନେସିଆଠୁ ରଷିଆର ସ୍ୱାଧୀନତା ସଂଗ୍ରାମରେ ଯେ ଅଂଶଗ୍ରହଣ କରିଥିଲେ, ତାଙ୍କ ନାଁରେ ଏଇଭଳି ଗୋଟେ ପଲିସି ତାଙ୍କର ଗୋଟେ ଅପପ୍ରଚାର କରିକିରି ଗୋଟେ ଦେଶରେ ମହାନ ନାୟକମାନଙ୍କୁ, ରାଷ୍ଟ୍ରନାୟକମାନଙ୍କୁ ଅବମାନନା କରିବା, ଏ ଖୁଚୁରା ପଲିଟିକ୍ସ ଚାଲିଛି। ତୁମେ ମମତା ବାନାର୍ଜୀ ନାଁରେ କ'ଣ କହୁଛ, ଆଉ କେଉଁଠି କ'ଣ କହୁଛ, ଏଠି ଆସି ଆମକୁ ଇଲେକ୍ସନ୍ ଆଗରେ କ'ଣ କହିଲ, ସେଇଟା ସାମୟିକ। କିନ୍ତୁ ରାଷ୍ଟ୍ରନୀତିଜ୍ଞ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ମହାନ ଦେଶପ୍ରେମୀଙ୍କୁ ଅବମାନନା ଏ ଜାତି କେବେ କ୍ଷମା ଦେବ ନାହିଁ।